ହରି ଓମ୍। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ବୋଲ ଶଙ୍କର ଭଗବାନ କି, ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ରାଧା ଗୋବିନ୍ଦ ଭଗବାନ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଦିବ୍ୟ କଥା ଆମେମାନେ ଶ୍ରବଣ କରୁଛେ। ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆପଣମାନେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାସର କାର୍ତ୍ତିକ ବ୍ରତର ମାହାତ୍ମ୍ୟ କଥା ଆମେମାନେ ଶ୍ରବଣ କରୁଛେ। ଆଜି ହେଉଛନ୍ତି ଅଷ୍ଟାଦଶ ଦିବସ କାର୍ତ୍ତିକ ମାସର। ଏ ଅଷ୍ଟାଦଶ ଦିବସର ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ନାରଦ ମହାମୁନି କହୁଛନ୍ତି ଏବଂ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ପୃଥୁ ମହାରାଜା। ନାରଦ ମହାମୁନି କହିଲେ, ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି, ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣିପାତ, ଉଠି କପାଳେ କର ଦେଇ ବୋଇଲେ ଶୁଣି ମାଗୋ ସାଇଁ, ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳମସ ନର ହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ କଳହା ନାମେ ତିରି ମୋକ୍ଷ, ଆଉ କି ଦେଖି ଅଛ କାହିଁ ତୁଳସୀ ଘେନି ତପଦାହି। ଏ କଥା ଦେଖିଥିଲେ କହ ମୋର ସଂଶୟ ମନୁଦହ। ନାରଦ ମହର୍ଷି ସୁନ୍ଦର ଭାବରେ ପୃଥୁ ମହାରାଜାଙ୍କୁ କହୁଛନ୍ତି, ହେ ପୃଥୁ ମହାରାଜା, ଏ ଯେଉଁ ବିଷ୍ଣୁଦୂତମାନେ ଧର୍ମଦତ୍ତଙ୍କ ଆଗରେ ପ୍ରକାଶ କଲେ ଯେ ଏଭଳି ଭାବରେ ତୁଳସୀ ସେବା କରିଥିବା ହେତୁ ତୁମେ ଦଶରଥ ରୂପରେ ଜନ୍ମଗ୍ରହଣ କରିବ 10 ଲକ୍ଷ ବର୍ଷ ବିଷ୍ଣୁପୁରରେ ରହିଲା ପରେ, ଏବଂ ତୁମରି ଔରସରେ ଜନ୍ମଗ୍ରହଣ କରିବେ ପରମ ବ୍ରହ୍ମ ନାରାୟଣ ରାମ ରୂପରେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରୂପରେ ଚତୁର୍ଧାମୂର୍ତ୍ତି ଧାରଣ କରି ଆସିବେ, ଅବତୀର୍ଣ୍ଣ ହେବେ ଭଗବାନ। ଏ କଥା ଶୁଣିଲା ପରେ ଧର୍ମଦତ୍ତ ପଚାରିଲେ, ହେ ବିଷ୍ଣୁଦୂତମାନେ, ଏଭଳି ପବିତ୍ର କଥା ଆଜି ମୋତେ ଶୁଣେଇ ମୋତେ ଧନ୍ୟ କଲ, ଆଉ ଏମିତି କଥା କିଏ କରିଛନ୍ତି ଏବଂ ସେମାନଙ୍କର ଗତି କ'ଣ ହେଇଛି ସେ ସମ୍ପର୍କରେ ମୋତେ ଶୁଣାଅ ବୋଲି ବିଷ୍ଣୁଦୂତମାନଙ୍କ ଆଗରେ ପ୍ରକାଶ କଲେ ଧର୍ମଦତ୍ତ। ଯାହାଫଳରେ ବିଷ୍ଣୁଦୂତମାନେ କହିବାକୁ ଆରମ୍ଭ କଲେ, ହେ ପୃଥୁ ମହାରାଜା, ସେ କଥା ମୁଁ ତୁମ ଆଗରେ ପ୍ରକାଶ କରିଛି, ଶୁଣ। କାଞ୍ଚି ଦେଶରେ ଚୋଳ ଚକ୍ରବର୍ତ୍ତୀ ବୋଲି ଜଣେ ରାଜା ଥିଲେ। ବିଷ୍ଣୁ ଭକ୍ତ, ପରମ ଭଗବାନଙ୍କର ସେବକ, ଧର୍ମରେ ପ୍ରଜାପାଳନ କରୁଥିଲେ ଏବଂ ଯେତେ ସମ୍ପତ୍ତି ତାଙ୍କର ଅର୍ଜନ କରିଥିଲେ ତା ସବୁ ଧର୍ମ ମାର୍ଗରେ ଖର୍ଚ୍ଚ କରୁଥିଲେ। ଧର୍ମେ ସକଳ ଜନେ ପ୍ରୀତି ଗୋବିନ୍ଦ, ଧର୍ମେ ସଞ୍ଚଇ ସବ କୀର୍ତ୍ତି ଗୋବିନ୍ଦ, ଗଢ଼ାଇ ସୁବର୍ଣ୍ଣ ପ୍ରତିମା ଗୋବିନ୍ଦ, ଅନନ୍ତ ପୁରୁଷ ଉତ୍ତମା ଗୋବିନ୍ଦ। ସୁବର୍ଣ୍ଣରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରି ତାଙ୍କୁ ସେବା କରି ତାଙ୍କୁ ବିଭିନ୍ନ ପ୍ରକାର ନୂତନ ବସ୍ତ୍ର, ନୂତନ ଅଳଙ୍କାର ଦେଇ ମନ୍ଦିର ମାର୍ଜନା କରି ପ୍ରତିଦିନ ସକାଳୁ ପ୍ରତ୍ୟୁଷରୁ ସ୍ନାନ କରି ଭଗବାନଙ୍କର ସେବା କରି ଭଗବାନଙ୍କର ପୂଜା କରି ଭଗବାନଙ୍କ ପାଇଁ ନୈବେଦ୍ୟ ନିଜେ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଲଗାଇ ଭଗବାନଙ୍କର ସେବା କରି ଗନ୍ଧ ଚନ୍ଦନ ଧୂପ ଦୀପ ଇତ୍ୟାଦି ପ୍ରଦାନ କରି ଶୁଦ୍ଧ ମନରେ ଭଗବାନଙ୍କର ସେବା କରୁଥିଲେ। ପରମ ବିଷ୍ଣୁ ଭକ୍ତ ଚୋଳ ଚକ୍ରବର୍ତ୍ତୀ କାଞ୍ଚି ଦେଶର ରାଜା। ଏଭଳି ଭାବରେ ରାଜା ଭଗବାନଙ୍କର ପ୍ରତିମାକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଉଥିଲେ ଏବଂ ନେତ୍ରରୁ ତାଙ୍କର ଜଳ, ଚକ୍ଷୁରୁ ଲୋତକ ପ୍ରବାହିତ ହୋଇଯାଉଥିଲା। ଭଗବାନଙ୍କୁ ଦର୍ଶନ କରି ଅଷ୍ଟସାତ୍ତ୍ୱିକ ବିକାର ଜାତ ହେଉଥିଲା। ସ୍ୱେଦ, କମ୍ପ, ଅଶ୍ରୁ ଏଭଳି ଭାବରେ ରାଜାଙ୍କର ଜାତ ହୁଏ ବିଷ୍ଣୁ ପ୍ରତିମାକୁ ଦେଖି। ଏଭଳି ଭାବରେ କିଛି ଦିନ ଅନ୍ତେ ବିଷ୍ଣୁଦାସ ବୋଲି ଜଣେ ବ୍ରାହ୍ମଣ ଭଗବାନଙ୍କର ସେବା କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଲେ ଏବଂ ରାଜା ଆଜ୍ଞା ପ୍ରଦାନ କଲେ, ହେ ବିଷ୍ଣୁ ଦାସ, ତୁମେ ଭଗବାନଙ୍କର ସେବା କରିବ, ମୁଁ ଭଗବାନଙ୍କର ସେବା କରିବା ସହିତ ତୁମେ ମଧ୍ୟ ଭଗବାନଙ୍କର ସେବା କର। ଏଭଳି ଭାବରେ ଦିନେ ଦଶମୀ ତିଥି ସରିବା ପରେ ଏକାଦଶୀ ତିଥିରେ ନଗର ପ୍ରାନ୍ତରେ ଥିବା ତୁଳସୀ ବୃକ୍ଷ ଚୟନ କରି ବ୍ରାହ୍ମଣ ଆଣି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ଏବଂ ଏଭଳି ଭାବରେ ଅର୍ପଣ କଲେ ଯେ ବିଷ୍ଣୁ ଭଗବାନଙ୍କର ରୂପ ଆଉ ଦେଖାଗଲା ନାହିଁ। ତୁଳସୀ ଦଳେ ବିଷ୍ଣୁ କେଶ ତାହାଙ୍କୁ ହୋଇଲା ଅଦୃଶ୍ୟ, ତା ଦେଖି କୋପେ ନୃପବର ବିପ୍ରଙ୍କୁ କରନ୍ତି ଧିକାର। ବ୍ରାହ୍ମଣ ତୁଳସୀ ଦଳ ତୋଳି ଆଣି, ତୁଳସୀ ମଞ୍ଜରୀ ଚୟନ କରି ଆଣି ତାହାକୁ ଗୁନ୍ଥି ବିଷ୍ଣୁ ପ୍ରତିମାର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ସେ ତୁଳସୀ ପତ୍ର ଆଚ୍ଛାଦନ କରିଦେଲେ ଏବଂ ଭଗବାନଙ୍କର ପ୍ରତିମୂର୍ତ୍ତି ଆଉ ଦେଖାଗଲା ନାହିଁ। ଏ କଥା ଲକ୍ଷ୍ୟ କରି ରାଜା ଚୋଳ ଚକ୍ରବର୍ତ୍ତୀ ଅତ୍ୟନ୍ତ ବ୍ୟଥିତ ଭାବରେ ବ୍ରାହ୍ମଣଙ୍କୁ ଧିକାର କରିବାକୁ ଲାଗିଲେ, ତମେ କ'ଣ କଲ? ମୁଁ ଯେଉଁ ଭଗବାନଙ୍କ ରୂପକାନ୍ତିକି ଦର୍ଶନ କରୁଥିଲି ତାକୁ ଦର୍ଶନ କରି ମୋର ଚକ୍ଷୁରୁ ଲୋତକ ବହି ଯାଉଥିଲା, ଦିବ୍ୟ ରୂପ ଭଗବାନଙ୍କର, ଆଜି ତୁମେ ସମସ୍ତ ତୁଳସୀ ଦଳରେ ତାଙ୍କୁ ଢାଙ୍କିଦେଲ। ଏ କଥା କାହିଁକି ତୁମେ କଲ? ତୁମେ କେତେ ବଡ଼ ଭୁଲ କାମ କରିଛ, ଭଗବାନଙ୍କର ସ୍ୱରୂପକୁ ତୁମେ ଆଜି ଘୋଡ଼େଇ ଦେଇଛ। ଏଭଳି ଭାବରେ କହିବାରୁ ଆଜି ସେ ବ୍ରାହ୍ମଣ ଭଗବାନଙ୍କର ଏ ସେବା କଥା କହିଲେ। ତୁଳସୀ କୋମଳ ମଞ୍ଜରୀ ଗୋବିନ୍ଦ, ବେନି ହସ୍ତରେ ଥିବ ଧରି ଗୋବିନ୍ଦ, ଯେ ଯାହା ଦେବ ବିଷ୍ଣୁ ଶିରେ ଗୋବିନ୍ଦ, ସେ ଧର୍ମ କହିଲେ ନ ସରେ ଗୋବିନ୍ଦ, ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି ଗୋବିନ୍ଦ, ବିଧାତା ସର୍ବଶାସ୍ତ୍ରେ ଲିହି ଗୋବିନ୍ଦ। ହେ ରାଜା, ତୁମେ ଯେଉଁ କଥା କହୁଛ ତୁମେ ବୁଝିନାହଁ। ଭଗବାନଙ୍କର ସେବା କରିବା, ଭଗବାନଙ୍କର ପରିଚର୍ଯା କରିବା, ଭଗବାନଙ୍କର ଭୋଗ ଲଗେଇବା, ଭଗବାନଙ୍କର ସମସ୍ତ ନିରାଜନ କରିବା, ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବା ପୁଣ୍ୟଧର୍ମ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭଗବାନଙ୍କୁ ତୁଳସୀ ମଞ୍ଜରୀରେ, ତୁଳସୀ ଦଳରେ ଭଗବାନଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଯଦି ଆମେ ଆଚ୍ଛାଦନ କରିଦେବା, ୟାଠାରୁ ଅଧିକ ପୁଣ୍ୟ ଆଉ ଅଧିକ କିଛି ନାହିଁ। ତେଣୁ ଏ ଧର୍ମକୀର୍ତ୍ତି ଯେତେ ଅଛି, ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ, ତୁଳସୀ ବୃକ୍ଷ କେତେ ରୋପି ଆପେ ବୋଲାଉ ଅଛତପି। ରାଜା କହିଲେ, ହେ ବ୍ରାହ୍ମଣ, ମୁଁ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରିଛି, ବିଷ୍ଣୁ ପ୍ରତିମା ସୁବର୍ଣ୍ଣରେ ତିଆରି କରିଛି, ଭଗବାନଙ୍କୁ ପାଟ ପୀତାମ୍ବରୀ ଦେଇ ତାଙ୍କୁ ସେବା କରୁଛି, ଭଗବାନଙ୍କର ଧୂପ ଦୀପ ନୈବେଦ୍ୟ ଆରତି ଇତ୍ୟାଦି ପ୍ରତିଦିନ କରୁଛି, ପ୍ରେମର ସହିତ କରୁଛି, ଭଗବାନଙ୍କର ପ୍ରସାଦ ନିମିତ୍ତ ନିଜେ ହସ୍ତରେ ରାନ୍ଧି ରୋଷେଇ କରି ଭଗବାନଙ୍କୁ ଅର୍ପଣ କରୁଛି ଏବଂ ଦୁଃଖୀ ରଙ୍କିମାନଙ୍କର ସେବା କରୁଛି। ୟାଠାରୁ ଅଧିକ ପୁଣ୍ୟ କ'ଣ ଅଛି ଏ ଜଗତରେ? କେତେଟା ତୁଳସୀ ଗଛ ଲଗେଇ ତାର ସେବା କରୁଛ ବୋଲି ମୋ ଠାରୁ ଅଧିକ ପୁଣ୍ୟ ଅର୍ଜନ କରିଛ ବୋଲି ତମେ କହୁଛ? ବ୍ରାହ୍ମଣ କହିଲେ, ହେ ମହାରାଜା, ଆପଣ ମହାତ୍ମାମାନଙ୍କୁ ପଚାରନ୍ତୁ, ଏଇ ଯେଉଁ ଦ୍ୱାଦଶ ମହାଜନ ଅଛନ୍ତି, ସ୍ୱୟମ୍ଭୋ ନାରଦ ଶମ୍ଭୋ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟା ସଖୀ ବୟମ, ଏ ଯେଉଁ ଦ୍ୱାଦଶ ମହାଜନ ଏ ଜଗତରେ ବିରାଜମାନ କରିଛନ୍ତି, ତୁମେ ସେମାନଙ୍କ ସହିତ କଥାବାର୍ତ୍ତା କର। ଭଗବାନ ବିଷ୍ଣୁଙ୍କର ସବୁଠାରୁ ଅତ୍ୟନ୍ତ ପ୍ରିୟ ହେଲେ ତୁଳସୀ, ୟା ବ୍ୟତୀତ ଭଗବାନଙ୍କର ଆଉ ଅଧିକ ସେବା ପୂଜା କିଛି ନାହିଁ। ରାଜା କ୍ରୋଧିତ ଭାବରେ କହିଲେ, ହେ ବ୍ରାହ୍ମଣ, ମୁଁ ତୁମ କଥା ଜମା ଗ୍ରହଣ କରିପାରିବି ନାହିଁ, କାରଣ ମୋର ଗୁରୁ ହେଉଛନ୍ତି ମୁଦ୍ଗଲ ଋଷି, ସେ ଜଣେ ପରମ ମହାତ୍ମା। ଗୟା ନିକଟରେ ସେ ତାଙ୍କର ଶିଷ୍ୟବର୍ଗମାନଙ୍କ ସହିତ ଅଛନ୍ତି ଆଶ୍ରମରେ। ଚାଲ ତାଙ୍କ ନିକଟରେ ପହଞ୍ଚିବା, ତାଙ୍କୁ ଏ କଥା ପଚାରିବା, ସିଏ ଉତ୍ତର ଦେବେ ପ୍ରକୃତରେ କିଏ ଅଧିକ ଧର୍ମବନ୍ତ। ମୋ ଗୁରୁ ମୁଦଗଲ ଋଷି ସର୍ବଦା ଗୟା ତୀର୍ଥବାସୀ, ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ, ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗୟା ନିଧି ତଟେ, ସେଠାରେ ଧର୍ମ କର୍ମ ବିଧି ପ୍ରଚ୍ଛନ୍ନ ହେଉ ଅଛି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ। କେ ଏଥେ ଗୁରୁ ଅଲଘୁ ଅବା, ବିପ୍ର ଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ରାଜା ସଙ୍ଗତେ ଗଲେ ପୁଣି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଚୋଳ ଚକ୍ରବର୍ତ୍ତୀ ରାଜା ବ୍ରାହ୍ମଣକୁ ସାଙ୍ଗରେ ଧରି ତୁଳା ମକର ମାସରେ ଏକାଦଶୀ ଉପବାସ ଦିନ ସେମାନେ ଯାଇ ପହଞ୍ଚିଲେ ଗୟା ତୀର୍ଥରେ। ସେତେବେଳେ ଚତୁର୍ଦିଗରେ ଭଗବାନଙ୍କର ଦିବ୍ୟ କଥା ପ୍ରଚାରିତ ହେଉଥାଏ। ମୁଦ୍ଗଲ ଋଷି ସୁନ୍ଦର ଭାବରେ ଭକ୍ତମାନଙ୍କ ସହିତ ଦିବ୍ୟ ଜ୍ଞାନ ଚର୍ଚ୍ଚା କରୁଥାନ୍ତି। ତାଙ୍କ ନିକଟରେ ଉଭୟ ପହଞ୍ଚିଲେ ଏବଂ ମୁଦ୍ଗଲ ଋଷିଙ୍କର କଥା ସରିବା ପରେ ଯେତେବେଳେ ଚୋଳ ଚକ୍ରବର୍ତ୍ତୀ ରାଜା ତାଙ୍କର କଥା ପ୍ରକାଶ କଲେ, ହେ ଗୁରୁଦେବ, ମୁଁ ଭଗବାନଙ୍କର ପ୍ରତିମାକୁ ଅତି ସୁନ୍ଦର ଭାବରେ ସଜେଇ ତାଙ୍କର ସେବା ପୂଜା କରୁଛି, ମାତ୍ର ଏ ବ୍ରାହ୍ମଣ କେବଳ ତୁଳସୀ ସେବା କରି ମୋ ଠାରୁ ଅଧିକ ଭକ୍ତ ବୋଲାଉଛନ୍ତି ବୋଲି କହିଲେ। ଏ କଥାର ଉପଯୁକ୍ତ ତାତ୍ପର୍ଯ୍ୟ ମୋତେ କହ। ଯେତେବେଳେ ଏ କଥା ଗୁରୁଦେବ ଶୁଣିଲେ, ଗୋଟିଏ ପଟେ ତାଙ୍କର ପ୍ରିୟ ଶିଷ୍ୟ ରାଜା, ଆଉ ଗୋଟିଏ ପଟେ ହେଉଛନ୍ତି ଦିବ୍ୟ ବ୍ରାହ୍ମଣ। ଏ କଥାକୁ ଲକ୍ଷ୍ୟ କରି ନିଜେ ଗୁରୁଦେବ ମୁଦ୍ଗଲ ଋଷି ନିଜ ମୁଖରେ ସତ୍ୟ କଥା କହିବା ପାଇଁ ଉଚିତ ମନେ କଲେ ନାହିଁ ଏବଂ ପ୍ରସଙ୍ଗ କ୍ରମେ ଏ କଥା ଶ୍ରବଣ କରିବ ବୋଲି ତାଙ୍କୁ କହିଲେ ଏବଂ କହିଲେ, ହେ ମହାରାଜା, ଆପଣ ଦୁଇ ଜଣ ଯାକ କିଛି ଦିନ ଆମ ଆଶ୍ରମରେ ଅବସ୍ଥାନ କରନ୍ତୁ। ବର୍ତ୍ତମାନ ଆଶ୍ରମରେ ଯଜ୍ଞ ଚାଲିଛି। ଏ ଯଜ୍ଞ ଯେଉଁଦିନ ପୂର୍ଣ୍ଣ ହୋଇଯିବ ସେଦିନ ଆମର ଧର୍ମସଭା ହେବ। ସେ ଧର୍ମସଭାରେ ତୁମ କଥାର ଆମେ ଆଲୋଚନା କରିବା। ସମସ୍ତ ବ୍ରାହ୍ମଣ ସାମନ୍ତ, ସମସ୍ତ ବେଦାଧ୍ୟାୟୀମାନଙ୍କ ସହିତ, ବେଦଜ୍ଞ ପଣ୍ଡିତମାନଙ୍କ ସହିତ, ସମସ୍ତ ମୁନି ଋଷିମାନଙ୍କ ସହିତ ତୁମର କଥା ଆଲୋଚନା ହେବ। ସେଇମାନେ ହିଁ ତୁମର କଥା ବିଚାର କରି ସିଦ୍ଧାନ୍ତ ପ୍ରଦାନ କରିବେ। ରାଜା ଅତ୍ୟନ୍ତ ଖୁସି ହେଲେ, କହିଲେ ଯାହା ହଉ ଭଲ କଥା। ତେଣୁ ସେ ଦୁଇ ଜଣ ଯାକ ରହିଲେ ଗୁରୁଙ୍କ ଆଶ୍ରମରେ ଏବଂ ଗୁରୁଙ୍କର ପଦସେବା କରି ଚୋଳ ଚକ୍ରବର୍ତ୍ତୀ ରାଜା ଗୁରୁଦେବଙ୍କ ଆଶ୍ରମରେ ରହିଲେ। ଏଇଠି ଆମେମାନେ ଅଷ୍ଟଦଶ ଅଧ୍ୟାୟର କଥାକୁ ସମାପନ କରିବା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳ ଚକ୍ରବର୍ତ୍ତୀ ବିଷ୍ଣୁଦାସ ସମ୍ବାଦ କଥନେ ନାମ ଅଷ୍ଟଦଶ ଅଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆସନ୍ତୁ ପରବର୍ତ୍ତୀ କଥା ଆମେମାନେ ଉର୍ଣ୍ଣବିଂଶ ଅଧ୍ୟାୟରେ 19 ଦିନ, 19ତମ ଦିନର କାର୍ତ୍ତିକ ମାହାତ୍ମ୍ୟ କଥା ଶ୍ରବଣ କରିବା ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।